ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି, ଆମ୍ବ ଖଟା କେମିତି ଘରେ ଆମେ ପ୍ରସ୍ତୁତ କରୁଛେ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କ'ଣ କରିଛି ନା, ନେଇଛି ଜିରା ନେଇଛି, ତା ସହିତ ଜୁଆଣି କିଛି ନେଇଛି, ତା ସହିତ ମେଥି ନେଇଛି, ତା ସହିତ ପାନମଧୁରୀ ନେଇଛି, ଗୋଟା ଲଙ୍କା 4ଟା ନେଇଛି ଆଜ୍ଞା। ଏସବୁକୁ ଭାଜି ଦେଇକି ଆପଣ ଗୁଣ୍ଡ କରିଦେବେ। ତା ସହିତ ଆମ୍ବ, କଟା ଆମ୍ବ ଏମିତି ପିସ୍ର ଆପଣଙ୍କୁ ନେଇଛି, ତା ସହିତ ଗୁଡ଼ କିଛି ନେଇଛି, ତା ସହିତ ଅଦା ଆଉ କଞ୍ଚା ଲଙ୍କାର ଛେଚାଟା ଆପଣ ୟୁଜ୍ କରିପାରିବେ ଆମ୍ବ ଖଟାରେ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଚାଲନ୍ତୁ ଦେଖିବା ତାପରେ ମୁଁ କେମିତି କରୁଛି ଆମ ଖଟା ପ୍ରସ୍ତୁତି। ଦେଖନ୍ତୁ ଆଜ୍ଞା, କଡ଼େଇଟି ଭଲସେ ତାତିଯିବା ପରେ ଶୁଖିଲା ଲଙ୍କା ଯେଉଁ ଆମେ ନେଇଥିଲେ, ସେ ଶୁଖିଲା ଲଙ୍କାକୁ ଟିକେ ଆଗେ ପ୍ରଥମେ ଆମେ ପକେଇବା। ସେଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ କ'ଣ କଲେ ନା, ଜିରାକୁ ଦେଇଦେଲେ। ଦେଖନ୍ତୁ ଆଜ୍ଞା, ଆମେ ପାନମହୁରି ପକାଉଛନ୍ତି, ସେଟାକୁ ଟିକେ ଆମେ ରୋଷ୍ଟ କରିଦେବା। ତାପରେ ଜୁଆଣି ଆଉ ତା ସହିତ ମେଥି ପକେଇଦେବା, ପକେଇକି ରୋଷ୍ଟ କରିଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ବା କୁଟିଦେବା। ଦେଖିବା ଆମେ କେମିତି ଆମ୍ବ ଖଟା ପ୍ରସ୍ତୁତ କରୁଛେ। ପ୍ରଥମେ ଆମେ କଡ଼ାଇଟିକୁ ଭଲସେ ଗରମ କରିଦେବା, ତାପରେ ତେଲ 5 ଚାମଚ ନେବା। ଦେଖନ୍ତୁ ଆଜ୍ଞା, ତେଲଟି ଭଲସେ ତାତିଯିବା ପରେ ତାପରେ ଶୁଖିଲା ଲଙ୍କା ଆମେ 2ଟି ଛାଡ଼ି ଦେଇଛୁ। ତାପରେ ଫୁଟଣ କିଛି ପକେଇବା। ଫୁଟଣ ପକେଇ ସାରିଲା ପରେ ଆମେ ଭେରସୁଙ୍ଗା ପତ୍ର ପକେଇବା। ତାପରେ ଆଜ୍ଞା ଆମେ ଭେରସୁଙ୍ଗା ପତ୍ର ନେବା। ତାପରେ କଣ କରିବା ନା, ଆମେ କଞ୍ଚା ଲଙ୍କା ଆଉ ଅଦା ଯୋଉ ଛେଚିକି ରଖିଥିବା ତାର ଛେଚାଟାକୁ ପକେଇବା। ତାପରେ ସେଟାକୁ ଟିକେ ଭଲସେ ଘାଣ୍ଟି ଦେବା। ଚାଲନ୍ତୁ ଦେଖିବା, ଏଟା ଟିକେ ରୋଷ୍ଟ ହେଇଗଲା ପରେ ଆମେ ଲୁଣ ଦେବା, 1 ଚାମଚ ଲୁଣ, 2 ଚାମଚ, 2ଟା ଆମ୍ବ ପାଇଁ 2 ଚାମଚ ଲୁଣ ଦେବା। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ ଆଜ୍ଞା, ଅଦା ହେଇଗଲା ପରେ ଆମେ ଆମ୍ବ 2ଟି ଯୋଉ କାଟିକି ରଖିଥିଲେ ଆମ୍ବ 2ଟା ପକେଇବା। ଦେଖନ୍ତୁ ଆଜ୍ଞା, ଆମେ 2ଟା ଆମ୍ବ ପକେଇ ସାରିଲା ପରେ ତାପରେ ଆମେ ଗୋଳେଇ ଦେଇକି ତାପରେ ଏଟା ଢାଙ୍କୁଣୀରେ ଢାଙ୍କିଦେବା। ତାକୁ ଟିକେ ସିଝିବାକୁ ଟିକେ ଟାଇମ୍ ଦେବା। ଦେଖନ୍ତୁ ଆଜ୍ଞା, ଆମେ 2 ମିନିଟ୍ ରଖିଲା ପରେ ଘୋଡ଼ଣୀଟିକୁ କାଢି ଦେଇଛୁ, ଆମ୍ବ ଟିକେ ସିଝି ଯାଇଛି। ତାପରେ ହଳଦୀ ଆମେ 1 ଚାମଚ ନେଇଛୁ, ସେଟାକୁ ଗୋଳେଇ ଦେବା ଭଲସେ। ଚାଲନ୍ତୁ ଆଜ୍ଞା, ତାପରେ ଆପଣ ଗୁଡ଼ ମିଠା ଅନୁସାରେ ନେବେ। ଗୁଡ଼ ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ଗୁଡ଼ ବ୍ୟବହାର ନେବେ। ଦେଖନ୍ତୁ ଆଜ୍ଞା, ହଳଦୀ ଆଉ ମାନେ ଗୁଡ଼ ପକେଇଲା ପରେ ଆପଣ 10 ମିନିଟ୍ ପରିକା ସିଝେଇଲା ଯାଏ ଆପଣ ରଖିବେ। ଆଉ ମଝିରେ ମଝିରେ ଆପଣ ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ ବା ଗୁଡ଼ଟା ପୋଡ଼ିଯିବ। ଆପଣ 10 ମିନିଟ୍ ରଖିବେ ସିଝିଲା ଯାଏ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଆମ୍ବଟି ପୁରା ସିଝି ଆସିଛି। ବର୍ତ୍ତମାନ ପାଇଁ ଆମେ ପାଣି ଦେବା। ଦେଖନ୍ତୁ ଆଜ୍ଞା, କେମିତି ଫେଣ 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 ହେଉଛି ସିଝି ଯାଇକି। ତାପରେ ଆମେ ପାଣି ଦେବା ଆମ୍ବ ଖଟାରେ। ଆଜ୍ଞା, ଆମେ ଏତିକି ପାଣି ଦେଲେ, ପାଣି ଦେଇ ସାରିଲା ପରେ ଫୁଟିବା ଯାଏ ଟିକେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ଆଜ୍ଞା, ଆମେ ପାଣି ଦେଇ ସାରିଲା ପରେ ଘୋଡ଼େଇ ଦେଇଥିଲେ କେମିତି ଫୁଟି ଆସିଲାଣି, ଫୁଟୁଛି ଦେଖନ୍ତୁ। ତାପରେ ଆମେ କଣ କରିବା, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମ୍ବଟି ଆମର ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି ଆଉ ଯେତିକି ବି ପାଣି ଦରକାର ସେତିକି ଅଛି ଆଜ୍ଞା। ଦେଖନ୍ତୁ, ତାପରେ ଆମେ ଯୋଉ ଗୁଣ୍ଡ କରିକି ଯୋଉଟା ରଖିଥିବା, ଭାଜିଥିଲେ ଯାହା ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଜୁଆଣି, ମେଥି ଆଉ ଯାହା ଭାଜିକି ରଖିଥିଲେ ସେଇଟାକୁ ଆଜ୍ଞା ଆମେ ଢାଳିଦେବା। ତାପରେ ଗୋଳେଇ ଦେବା। 1 ମିନିଟ୍ ବା 2 ମିନିଟ୍ ଆମେ 1 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ତାପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଆମର ଆମ୍ବ ଖଟା ପ୍ରସ୍ତୁତି ସରିଛି। ଯୋଉଟାକି ଦେଖନ୍ତୁ, ଆମ୍ବ ଯେମିତି ସିଝିକି ବହୁତ ଭଲସେ ସିଝି ଯାଇଛି, ଆଉ ଯେତିକି ଗ୍ରେଭି ରହିବା କଥା ଖଟା ଖାଇବା ପାଇଁ ଭାତ ସହିତ ସେତିକି ହିଁ ରହିଛି। ଆଉ ଦ୍ୱିତୀୟ କଥା ହେଉଛି, ଏଇଟା ବହୁତ ଟେଷ୍ଟଫୁଲ୍ ଜିନିଷଟା, ଆଉ ବହୁତ ଟେଷ୍ଟ ବି ଲାଗିବ ଆପଣଙ୍କୁ।
ଆପଣମାନେ ଖାଆନ୍ତୁ ଘରେ ଆଉ ପରିବାରକୁ ମଧ୍ୟ ରାନ୍ଧିକି ଖୁଆନ୍ତୁ। ଆମକୁ ତ ନିଶ୍ଚିତ ଭାବେ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଏଇଟା ହେଉଛି ବହୁତ ଇଜି ପ୍ରୋସେସରେ ଆମେ କରୁଛୁ ଆଉ ବହୁତ ଟାଇମ୍ ଡ୍ୟୁରେସନଟା ବହୁତ କମ୍ ଲାଗୁଛି। ଆପଣଙ୍କୁ ଅଳ୍ପ କିଛି ମାନେ ଟାଇମ୍ରେ ଜିନିଷଟା ହେଇପାରିବ ଆଉ ଯେଉଁଟାକି ଆପଣଙ୍କର ଘରୋଇ ଉପାୟରେ ଆପଣ କରିପାରିବେ। ଯଦି ଆପଣଙ୍କୁ ଏଇ ଆମ୍ବ ଖଟାର ପ୍ରସ୍ତୁତିଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଆମକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବି ଜଣେଇବେ କି ଆମ୍ବ ଖଟାର ପ୍ରସ୍ତୁତି କେମିତି ହେଇଛି ଆଉ ତାର ଟେଷ୍ଟଟା କେମିତି ଲାଗିଲା। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।